ଉପକୂଳରେ ବର୍ଷା, ମେଘୁଆ ପାଗ ସହ କିଛି ଅଞ୍ଚଳରେ ହାଲୁକା ବର୍ଷା। ଆଜି ପାଇଁ ତିନି ଜିଲ୍ଲା ପୁରୀ, ଗଞ୍ଜାମ, ଗଜପତିକୁ ୟେଲୋ ସତର୍କତା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇଛି। ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଏହାସହ ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ଏକ ସକ୍ରିୟ ରହିଛି ଟ୍ରଫ୍ ଲାଇନ୍। ଏହା ପ୍ରଭାବରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ଦୁର୍ବଳ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ସେପଟେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 13ରୁ 14 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଆପଣ ସେଠାରେ କଣ ସ୍ଥିତି ଦେଖୁଛନ୍ତି, କଣ ଚିତ୍ର ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ଦୀପ୍ତି, ଜଗତଜନନୀ ମା ଦୁର୍ଗାଙ୍କର ଦଶହରା ପର୍ବ ସରିଲା, କିନ୍ତୁ ବର୍ଷା ରାଣୀର ବର୍ଷା ପର୍ବ ସରିନାହିଁ। ଏଥିପାଇଁ ତୁହାକୁ ତୁହା ଅଜାଡ଼ି ହୋଇ ପଡୁଛି ବର୍ଷା ଜଳ ଏ ଧରାପୃଷ୍ଠ ଉପରେ। ଯାହା ଆମେ ଦେଖୁଛେ ଯେ ବିଗତ 2 ଦିନ ଧରି ଲଗାତାର ଭାବେ ବର୍ଷା ହେଉଛି। ଗତକାଲି ରାତି କଥା ଯଦି କହିବା, ରାତି ତମାମ ବର୍ଷା ହେଇଥିଲା, ଆଜି ସକାଳେ ମଧ୍ୟ ବର୍ଷା ହେଇଥିଲା। ଏଇ ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ତୁହାକୁ ତୁହା ଅଜାଡ଼ି ପଡୁଛି। ତ 5-10 ମିନିଟ ର ଗ୍ୟାପ୍ରେ ପୁଣି ଥରେ ବର୍ଷା ହେଉଛି। ଲଗାତାର ବର୍ଷା ଯୋଉ ପରିମାଣର ହେଉଛି, ଯୋଉ ଭାବରେ ହେଉଛି, ତ ତା ଫଳରେ ବିଭିନ୍ନ ସ୍ଥାନରେ ଜଳଘେରି ସୃଷ୍ଟି ହେଉଛି। ରାସ୍ତା ଉପରେ ଜଳ, ଆପଣଙ୍କର ନାଳ ଉପରେ ଜଳ, ତ ଏ ପ୍ରକାର ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି ଯେହେତୁ ଲଗାତାର ଭାବେ ବର୍ଷା ହେଉଛି। ଅନ୍ୟପଟେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆପଣଙ୍କର ଯୋଉ ଜଳଭଣ୍ଡାର ଗୁଡ଼ିକ ଅଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜଳଭଣ୍ଡାର, ବାଘଲଟି ଜଳଭଣ୍ଡାର କଥା କୁହନ୍ତୁ, ସୋରଡ଼ା ଜଳଭଣ୍ଡାର କଥା କୁହନ୍ତୁ, ତ ସେସବୁ ଜଳଭଣ୍ଡାରର ଜଳ ମଧ୍ୟ ବୃଦ୍ଧି ପାଇଛି। ତେବେ ବିପଦ ସଂକେତ ଆଡ଼କୁ କୌଣସି ଜଳସ୍ତର ମଧ୍ୟ ଯାଇନାହିଁ। ଅନ୍ୟପଟେ ଦେଖନ୍ତୁ, ଜଗତଜନନୀ ମା ଦୁର୍ଗାଙ୍କର ଦଶହରା ପର୍ବ ସରିଲା ବୋଲି ଯାହା ପୂର୍ବରୁ ମୁଁ କହିଲି, ଆଜି ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ଏଥିପାଇଁ ବିଭିନ୍ନ ପୂଜା କମିଟି, ଯୋଉଠିକି ସବୁ ପୂଜା ମଣ୍ଡପ ସ୍ଥାପନ ହେଇଥିଲା, ପୂଜା କମିଟି ଗୁଡ଼ିକ ସେମାନଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ, ସେମାନେ ମଧ୍ୟ ତାଙ୍କ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଶେଷ କରି ଗୁରୁତ୍ୱ ଦିଆଯାଇଛି ପୂର୍ବ ବର୍ଷ ପରି ଯେମିତିକି ଜଳ ପ୍ରଦୂଷଣ ହେବ ନାହିଁ। ଆପଣଙ୍କର ସେଇ ନଦୀ ଜଳ କଥା କୁହନ୍ତୁ, ସମୁଦ୍ର ଜଳ କଥା କୁହନ୍ତୁ କିମ୍ବା ପୋଖରୀ ଜଳ କଥା କୁହନ୍ତୁ, ତ ତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରର 4ଟି ସ୍ଥାନରେ ଅସ୍ଥାୟୀ ଜଳାଶୟ ଗୁଡ଼ିକ ତିଆରି କରାଯାଇଛି, ଯୋଉଠିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସେସବୁ ନିର୍ମାଣ କରିବା ସହିତ ସେଠି ଯେପରିକି ପୂଜା କମିଟି ତାଙ୍କର ଯୋଉ ମାଙ୍କର ମୂର୍ତ୍ତି ବିସର୍ଜନ କରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ପୂଜା କମିଟି ସେମାନେ ତାଙ୍କର ପ୍ରସ୍ତୁତି ଯଦିଓ ଆରମ୍ଭ କରିଛନ୍ତି, କିନ୍ତୁ ମାଙ୍କୁ ବିଦାୟ ଦେବା ପାଇଁ ମାଙ୍କର ଯୋଉ ପଟୁଆର ବାହାରିବ ତାହାର ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯଦି ପାଗ ଟିକେ ଠିକଠାକ ହେବ ତ ପ୍ରକ୍ରିୟା ଆରମ୍ଭ ହେବ। ବ୍ରହ୍ମପୁର ସହରରେ 40ଟି ମେଢ଼ କରାହେଇଛି। ଗତକାଲି ରାତିରେ ବଙ୍ଗାଳୀ ସାହି ତରଫରୁ, ଅର୍ଥାତ୍ ବଙ୍ଗାଳୀ ସମ୍ପ୍ରଦାୟ ପକ୍ଷରୁ ଯୋଉ ମାଙ୍କର ମୂର୍ତ୍ତି ସ୍ଥାପନ କରାହେଇଥିଲା, ଯୋଉ ପୂଜା ମଣ୍ଡପ ସ୍ଥାପନ କରାହେଇଥିଲା, ତାଙ୍କର ବିସର୍ଜନ ସରିଛି। କାରଣ ତାଙ୍କର ପରମ୍ପରା ରହିଛି ଯେ ଦଶମୀ ଦିନ ହିଁ ତାଙ୍କର ମୂର୍ତ୍ତିକୁ ସେମାନେ ବିସର୍ଜନ କରିଦିଅନ୍ତି। ଅନ୍ୟ ପୂଜା ମଣ୍ଡପ ଗୁଡ଼ିକର ଦଶମୀ ଦିନ ଯଦିଓ ଘଟ ବିସର୍ଜନ ହୋଇଥାଏ ପରମ୍ପରା ଅନୁଯାୟୀ, କିନ୍ତୁ ମୂର୍ତ୍ତି ବିସର୍ଜନ ତାର ନେକ୍ସଟ ଡେ ଅର୍ଥାତ୍ ଆଜି ସେସବୁର ପ୍ରକ୍ରିୟା ଆରମ୍ଭ ହେବ।